କଙ୍କଡ଼ାଟାକୁ ପୂର୍ବରୁ ବହୁତ ଭଲ ଭାବରେ ସଫା କରି ନେଇଛି। ଏଠି ମୁଁ ପିଆଜ କାଟିକି ରଖିଛି, ତିନୋଟି ଟମାଟୋ ଛୋଟ ଛୋଟ କରି କାଟି ରଖିଛି। ଏଠି ମୁଁ ଶୁଖିଲା ମସଲା, ବଟା ମସଲା ନେଇଛି। ବଟା ମସଲାରେ ଅଛି ଡାଲଚିନି, ଗୋଟେ ଚକ୍ରି ମସଲା, ଜିରା, ଧନିଆ, ଶୁଖିଲା ମରିଚ 3ରୁ 4, ଆଉ ଏଇଟା ହେଲା ଅଦା ରସୁଣ ପେଷ୍ଟ। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଦେଶୀ କଙ୍କଡ଼ା ମସଲା ଝୋଳ। ଏଇଟାକୁ ମୁଁ ଚୁଲିରେ ବନାଉଛି। ଯେହେତୁ ଆର ନା ଦେଶୀ କଙ୍କଡ଼ା ମସଲା ଝୋଳ, ସେଥିପାଇଁ ମୁଁ ଆକୁ ମାଟି ଚୁଲି ଉପରେ କରିବାକୁ ଚାହୁଁଛି। ଆପଣମାନେ ଚାହିଁଲେ ଗ୍ୟାସ୍ରେ ମଧ୍ୟ କରିପାରିବେ, କିନ୍ତୁ ଯେହେତୁ ଗ୍ୟାସ୍ ଅପେକ୍ଷା ଚୁଲିରେ ଟେଷ୍ଟଟା ବହୁତ ଭଲ ରହିଥାଏ, ସେଥିପାଇଁ ମୁଁ ଚୁଲିରେ ବନାଇବାକୁ ଯାଉଛି। ମୁଁ ଏବେ ଚୁଲି ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇଟି ଏବେ ବହୁତ ଭଲ ଭାବରେ ତାତିଗଲାଣି। ସେଥିରେ ମୁଁ 50 ଗ୍ରାମ ତେଲ ଦେଉଛି। ତେଲଟି ତାତିଗଲା ପରେ ସେଥିରେ ମୁଁ କାଟିକି ନେଇଥିଲି ଯେଉଁ ତିନୋଟି ପିଆଜ, ତାକୁ ପକାଉଛି। ପିଆଜରେ ମୁଁ ଟିକେ ଲୁଣ ପକାଉଛି, ପିଆଜଟି ବହୁତ ଜଲ୍ଦି ସିଝିବା ପାଇଁକା। କଲର୍ ଆସିଲାଣି ଭାରି। ଏବେ ମୁଁ ସେଥିରେ ଦେବି ଅଦା ରସୁଣ ପେଷ୍ଟ। ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇବା। ଭଲରେ ଅଦା ରସୁଣଟା କଷି ହେଇଗଲେ ସେଥିରେ ଯେଉଁ ତାର ରାଗିଣିଆ ବାସ୍ନାଟା ଥାଏ, ସେ ସ୍ମେଲଟା ମରିଯାଇଥାଏ, ଯାହାଫଳରେ ତରକାରୀଟା ବହୁତ ଟେଷ୍ଟି ହୋଇଥାଏ। ଏବେ ମୁଁ ଏଥିରେ ପକେଇବି ଗୋଟା ବଟା ମସଲା। ଆକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଯେମିତି ମିକ୍ସ କରୁଛି, ଆପଣମାନେ ବି ସେମିତି କରିବେ। ମସଲାଟା ଏବେ ଆମର କଷି ହେଇ ଆସିଲାଣି, ବାସ୍ନା ବି ବହୁତ ଭଲ ଆସିଲାଣି। ଏବେ ମୁଁ ସେଥିରେ ଟମାଟୋ ପକାଉଛି। ଟମାଟୋକୁ ମସଲା ସହିତ ମିକ୍ସ କରିଦେବା। ଆମର ବି ମସଲା ପ୍ରାୟ ହେଇଗଲାଣି। ଟମାଟୋଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଏବେ ପକେଇବି କଙ୍କଡ଼ାକୁ, ପୂର୍ବରୁ ଯେଉଁ ସଫା କରିକି ରଖିଥିଲି କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ାକୁ ମୁଁ ବହୁତ ଭଲ ଭାବରେ ସଫା କରିକି ରଖିଥିଲି ପୂର୍ବରୁ। ଏବେ ମୁଁ ତାକୁ ପକାଇବାକୁ ଯାଉଛି। ଆକୁ ଆମେ ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ମୁଁ ଯେପରି କରୁଛି ଆପଣ ସେପରି ବନେଇବେ। କଙ୍କଡ଼ା ପାଇଁ ଲୁଣ ପକେଇବେ ଆବଶ୍ୟକ ଅନୁସାରେ।
3ରୁ 4ଟି ଆଳୁ ମୁଁ ଏଠି କାଟି ନେଇଛି। ଆଳୁ କଙ୍କଡ଼ା ମସଲା ସହିତ ବହୁତ ଭଲ ଭାବରେ ମିକ୍ସ କରିଦେବା ଆମେ। ଆକୁ ମୁଁ ଏବେ 1ରୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେଉଛି। ଏବେ ଆମେ ଦେଖିବା କେମିତି ହେଇଛି। ଆକୁ ଆମେ ଆଉ ଥରେ ଗୋଳେଇ ନେବା। ଯେତିକି ଆକୁ ଆମେ କଷିବା ତରକାରୀର, ସେତିକି ଟେଷ୍ଟ ଭଲ ଆସିଥାଏ। ଏବେ ଆମେ ଏଥିରେ ପାଣି ଦେବା। ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି ଦେଶୀ କଙ୍କଡ଼ା ମସଲା ଝୋଳ। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା, ସେ ସିଝିଯିବ ବହୁତ ଭଲ ଭାବରେ। ଦେଖ, ମୁଁ ଏବେ ୟାକୁ ଘୋଡ଼େଇ ନେଉଛି 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଦେଖିବା। ହଁ, ଏବେ ଆମର କଲର୍ ଆସିଲାଣି, ବଢ଼ିଆ ବାସ୍ନା ବି ହେଉଛି। କଙ୍କଡ଼ାଟା ସିଝିଛି କି ନାହିଁ ଦେଖିବା। ହଁ, ଏବେ ବହୁତ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ ଧନିଆ ପତ୍ର ପକାଉଛି। ଧନିଆ ପତ୍ର କାଟିକି ନେଇଛି। ପ୍ରସ୍ତୁତ ହୋଇଗଲାଣି ଦେଶୀ କଙ୍କଡ଼ା ମସଲା ଝୋଳ। ଆମର ପ୍ରସ୍ତୁତ ହେଇଗଲା ଦେଶୀ କଙ୍କଡ଼ା ମସଲା ଝୋଳ, ଦେଶୀ ମସଲା କଙ୍କଡ଼ା ଝୋଳ।